ସବୁ ଖାଇଦିଏ।
ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମ ଗାଁର ଭିଡ଼ିଓ, ଆପଣଙ୍କୁ କିପରି ଜୀବନଯାପନ କରୁଛନ୍ତି ଲୋକମାନେ ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ସେଥିସହିତ ମୋ ବ୍ଲଗ୍ ଭିଡ଼ିଓ ସହ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଗାଁର କିପରି ପରିବେଶ ଏବଂ ତାଙ୍କ ଚାଲିଚଳଣି ଆପଣମାନେ ଏଇ ଭିଡ଼ିଓରେ ଦେଖିନିଅନ୍ତୁ।
କି ଶାଗ?
କୋବି।
ଫୁଲକୋବି ଶାଗ।
ରସୁଣ, ତାପରେ ଖାଲି ପାଣିରେ ସିଝା ହଉଛି ଆଉ। ସିଝି ସାରିଲା ନାଇଁ, ପଖାଳ।
ପଖାଳ। କାକୁଛୁ କ'ଣ ମାଂସ ରାନ୍ଧିବୁ ନା କିସ ନା ସେଙ୍କି ହେଉଛି?
ମୋତେ ଟିକେ ସାଧାରଣତଃ ଛୋଟ ଛୁଆଙ୍କୁ ଭଲ ଲାଗେ। ଆଉ ଇଏ ଛୁଆ ତ ତା ମା କୂଳରେ ଅଛି, କିନ୍ତୁ ତଥାପି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି।
ଜେନେରେଟର ଏଠି ନା।
ବନ୍ଧୁଗଣ, ଆମେ ଯେତେ ଯେଉଁଠି ଥିଲେ ବି ସମସ୍ତେ ସମସ୍ତଙ୍କର ଗାଁ ନିଜକୁ ଭଲ ଲାଗେ। ଆପଣମାନେ ଦେଖିଥିବେ ଗାଁର ଦୃଶ୍ୟ, ଇଏ ମଧ୍ୟ ଏକ ଗାଁର ଦୃଶ୍ୟ। ଇଏ ତାଙ୍କ ଛୁଆ ଶୋଇଛି କେଡ଼େ ସୁନ୍ଦର ଖରା ପିଠିରେ, ଆଉ ସବୁ ଛୁଆ ଖେଳୁଛନ୍ତି, କିଏ ଖାଉଛି।
କାନ୍ଦୁଛି ନା ନାଇଁ?
ଏମାନେ ହେଲେ ମୋର ସବୁ ସାଙ୍ଗମାନେ। ମୋତେ ଦେଖିଲା ମାନେ ମୋ ପିଛା ସେମାନେ ଛାଡ଼ନ୍ତିନି।
ଟ୍ରାକ୍ଟରଟା କାର? ଟ୍ରାକ୍ଟରଟା ନାଇଁ, କାର ଟ୍ରାକ୍ଟରଟା ଆଣିଥିଲେ? ହଁ, ସେଟା ବି ଜାଣିଛି। ଗାଁ ଗାଁରେ ସମସ୍ତଙ୍କ ଘରେ ସାଙ୍ଗମାନେ ମୋତେ ପୁରା ଆଟାକ୍ କରୁଛନ୍ତି, ପୁରା ମୋତେ ଦେଖିଲା ପରେ ଛାଡ଼ୁନାହାନ୍ତି। ଏଇଗା ହେଲେ ମୋ ପାଟି ନାଇଁ କି, ପୁରା ଧର କହିଲେ ମାଡ଼ି ବସିବେ। ସବୁ ଖତରନାକ ଟୋକାମାନେ ଆମର। ତମେ ସବୁ ଭାତ ଖାଇଛ ନା ନାଇଁ?
ଖାଇଛ ମୁଇଁ।
ପେଟେ ଲେଖା।
ମୁଁ ନାଇଁ।
ତୁଇ କିସ ଖାଇଛୁ? ହାଣ୍ଡିଆ ପିଇଛୁ? ତୁଇ ଯେ କିସ ଖାଇଛୁ ଦାକା?
ତମର ପୁଅ ଖାଲି।
ନା ନାଇଁ?
ଏଇ ଛୁଆ ବି ଦେଖିକି ଆମକୁ ହାତ ହଲେଇ ଦେଉଛି କେଡ଼େ ଖୁସିରେ। ଇଏ ତାଙ୍କ କୁକୁର ଛୁଆ। ଦେଖିବା ଏ ଭାଇଙ୍କୁ କିଛି ପଚାରି ବୁଝିବା।
ଏଇ ଗାଁ ନାଁ ଯେ କିସ?
କଲଙ୍କ ଭାଳ।
ନା, ଏଇ ସାଇ।
ରତ୍ନା ସାହି।
ଆଚ୍ଛା, ଏଠି ଲୋକମାନେ ମାନେ କ'ଣ କାମ ଦାମ ତାଙ୍କର କ'ଣ କରୁଛନ୍ତି?
କାମ କଲେ ସେମିତି ସମସ୍ତେ ଏଇନା ଚାଷବାସ ସରିଲା, ଏଇନା ସବୁ ହାଜିରି ମଜୁରୀ, ପଥର ପିଟା, ସେ ହାଜିରି କାମ କରିବା, ମିସ୍ତ୍ରୀ କାମ କରିବା।
ହଁ, ମାନେ ଡେଲି ମଜୁରୀ କରିକି ଚଳୁଛନ୍ତି?
ଡେଲି ମଜୁରୀ।
ଆଚ୍ଛା, ଆଉ ଚାଷବାସ?
ହଁ, ଚାଷବାସ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି।
ଓ, ମାନେ ଧାନ ଚାଷ ବେଶୀ?
ଧାନ ଚାଷ ହେଇଛି। ଗତ ବର୍ଷ ମୁଁ ପାଇଥିଲି 8 ଫୁଟ, ଏ ବର୍ଷ ମିନିମମ୍ 20 ଫୁଟ ହେଇଥିଲା, ବିକିଦେଲି 10 ଫୁଟ। ତେଣୁ ସେଇଥିରେ ମୁଁ ଚଳୁଛି, ଘର ଚଳୁଛି ଆଉ।
ଆଚ୍ଛା। ଆଉ
ଆଦିବାସୀ ଛୁଆ, ଆଦିବାସୀ ମାନଙ୍କର ତ ହାଣ୍ଡିଆ ଖାଦ୍ୟ ପ୍ରିୟ ଆଉ।
ଏଇଟା ଆଉ ଗୋଟେ ଘରେ ଆମେ ପଶିକି ଦେଖିବା। ଏ ଛୁଆ ତ ଛେଳି ଛୁଆକୁ କ୍ଷୀର ପିଉଛି।
ଇଏ ହେଉଛି ଆମର ନାନା ବୁଢ଼ୀ, ତାର ଚୁଟି କୁଣ୍ଡେଇ ହେବ ବୋଲି ତେଲରେ ତାର ପିମ୍ପୁଡ଼ି ଚଢ଼ିଗଲେନି। ଗୋଟେ ବୋଲି ଆମର ନାନା ବୁଢ଼ୀ। ଶୀଘ୍ର ଶୀଘ୍ର ରାମ୍ପିକି ସଜ ହୁଅ, ବଜାର ପୁରା ବୁଲିଯିବା। ସ୍ପେଶିଆଲ କାଇ କୁରକୁଟି, ଆମ ଦେଶୀ ଭାଷାରେ କୁରକୁଟି, ଦେଖି ନିଅନ୍ତୁ। ଏଇଥିରେ ତାକୁ ପୁରା ଚଟଣି ବନା ହବ, ସ୍ପେଶିଆଲ ଖାଉ ପୁରା ସ୍ପେଶିଆଲ କାଇ। ମୋତେ କାମୁଡ଼ି ଦେଲେନି ପୁରା। ଏଟା ପୁରା ସ୍ପେଶିଆଲ, ତାକୁ ଉଲ, ଅଦା, କଞ୍ଚା ଲଙ୍କା, ଲୁଣ ଦେଇକି ତାକୁ ବଟା ହେବ, ପୁରା ପାଗ ବନା ହେବ। ତାପରେ ହେଉଛି ଏଟାକୁ ଖିଆ ହେବ। ସେ ବର୍ଷା ଖରା ସବୁଥିରେ କାମ ଦେବ। ଏଗା କିସ ଗାରିଙ୍କୁ ଏଗା?
କୁରକୁଟି।
ହଁ, ତୁଇ ଖାଉ ନା ନାଇଁ କୁରକୁଟି?
ଖାଇଦିଏ।
ହଁ, ପେଟେ ଲେଖା।
ଆଉ ଏତେ ବଡ଼ ପେଟେ ସବୁ ଖାଇଦିଏ।
ସବୁ ଖାଇଦେବୁ? ଆଚ୍ଛା।
ତାହେଲେ ହାତୀ ପେଟ ଯୋଉଭଳିଆ ହେଇଥିଲା, ସେଟା ବଡ଼ ପେଟ କରିଦେବୁ ନା।
ତାକୁ କଞ୍ଚା କଞ୍ଚା ଖାଇଦେବୁ? ହୁଁ। କୁତୁ କାର କୁତୁଟା?
ଛୁଆ।
ଛୁଆ ଛାଡ଼ିଥିଲା।
କି ତୁଣ ରାନ୍ଧୁଛୁ?
ମତେ ଏଇଥିରେ ତୁଣ ଟିକେ ଦିଅ, ଏଥିରେ ମତେ ତୁଣ ଦିଅ, ଏଥିରେ ଖାଇବି, ଦିଅ।
କି ତୁଣ ରାନ୍ଧୁଛୁ? ଶାଗ ଆଉ ଭାତ ଯେ? ରାନ୍ଧି।
ଏଇଟା ଯେ ଗୋଟେ ପୋଡ଼ି, ହେଟା ଖଣ୍ଡେ ପୋଡ଼ି ଦେଇଛି।
ହୁଁ।